ନମସ୍କାର, ଘମାସାନକୁ ସ୍ୱାଗତ। ଏବେ ଆଉ ବଢ଼ିବନି ବିଧାୟକଙ୍କ ଦରମା। ଶୀତ ଅଧିବେଶନରେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଧେୟକ 2025 ପାରିତ ହୋଇଥିଲା। ଶାସକ ଦଳ ସହ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକମାନେ ବି ଏହାକୁ ସମର୍ଥନ କରିଥିଲେ। ହେଲେ ସାଧାରଣରେ ଏହାକୁ ଜୋରଦାର ବିରୋଧ ହୋଇଥିଲା, ସୋସିଆଲ ମିଡ଼ିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏବେ ପାରିତ ହୋଇଥିବା ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର ପାଇଁ ନୋଟିସ୍ ଆଣିଛନ୍ତି ସରକାର। ତେବେ ପ୍ରଶ୍ନ ଉଠୁଛି, ବିଧାୟକମାନଙ୍କ ଦରମା ବୃଦ୍ଧି କ'ଣ ସାମୟିକ ଭାବେ ସ୍ଥଗିତ ରହିଲା? ବିଧାୟକମାନଙ୍କ ଦରମା ବଢ଼ିବା କେତେ ଆବଶ୍ୟକ? ସରକାର ଏକାଥରେ 3 ଗୁଣା ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଥିବାରୁ ଲୋକଙ୍କର ବିରୋଧର ଶିକାର ହେଲେ ନା ଆଉ କ'ଣ କାରଣ ଥିଲା? ଏବେ ବିଧାୟକମାନେ କରିବେ କ'ଣ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଦରମା ବୃଦ୍ଧିରେ ଲାଗିଲା ବ୍ରେକ୍। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରାଇ ଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅଭୟ ସାହୁ, ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବିଜେଡି ମୁଖପାତ୍ର ନାରାୟଣ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ଅଭୟ, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଶୀତ ଅଧିବେଶନରେ ବିଲ୍ଟି ପାସ୍ ହେଲା, ବିଧାନସଭାରେ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ ବିଧେୟକ ପାସ୍ ହେଲା, ସେତେବେଳେ 3 ଗୁଣା ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସବୁ ଦଳର ବିଧାୟକ ଏଥିରେ ସହମତି ପ୍ରକାଶ କରିଥିଲେ, ସରକାରଙ୍କ ସହିତ ଥିଲେ, ଆଲୋଚନାରେ ଭାଗ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେଉଁଭଳି ଭାବରେ ସାଧାରଣରେ ତୀବ୍ର ବିରୋଧ କରାଗଲା ଏବଂ ସୋସିଆଲ ମିଡ଼ିଆରେ ପ୍ରବଳ ବିରୋଧ କରାଗଲା, ଲୋକମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଲା ବିଧାୟକମାନଙ୍କୁ। ସେତେବେଳେ ପ୍ରଥମେ ଲକ୍ଷ୍ମଣ ମୁଣ୍ଡା ସେ କହିଲେ ନାଇଁ ମୁଁ ନେବିନି, ତାପରେ ବାବୁ ସିଂ ମଧ୍ୟ କହିଥିଲେ, ବିରୋଧୀ ଦଳ ନେତା ମଧ୍ୟ କହିଥିଲେ, ନବୀନ ପଟ୍ଟନାୟକ କହିଥିଲେ। ଏବଂ ଏହାପରେ ଯେତେବେଳେ ଚାପ ପଡ଼ିଲା, ସେତେବେଳେ ବିଜେପି ବିଧାୟକମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ କହିଲେ ଯେ ନାଇଁ, ଆମେ ବର୍ତ୍ତମାନ ଏଟାକୁ ବଢ଼ାଇବା ନାହିଁ। ତ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବ୍ରେକ୍ ଲାଗିଲା, ଇଏ ପ୍ରକୃତରେ କ'ଣ ଆପଣଙ୍କୁ ଲାଗୁଛି? ଏଇଟା ସାମୟିକ ଭାବେ ବ୍ରେକ୍ ଲାଗିଲା ଯେହେତୁ 3 ଗୁଣା ବଢ଼ିଥିଲା ସେଥିପାଇଁ, ନା କ'ଣ କାରଣ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ରାଜନୀତିକ ଲୋକମାନେ ଯେଉଁମାନେ ବିଧାୟକ ହେଇଛନ୍ତି, ସାଧାରଣ ଲୋକଟିଏ ଯଦି ଏଇଭଳି ଗୋଟେ ଘଟଣା ଘଟିଥାନ୍ତା, ତାହେଲେ ମୁଁ ଆଜି ଆପଣଙ୍କ ଟିଭି ଚ୍ୟାନେଲରେ କହିବାକୁ ଚାହେଁ, ଗୋଟେ ଅକଲ ବୋଲି ଗୋଟେ ଜିନିଷ ମୋତେ ଲାଗୁଛି ଯେଉଁମାନେ ବିଧାୟକ, ଯେଉଁମାନେ ବିଲ୍କି ସପୋର୍ଟ କରିକିରି 1,11,000 ଟଙ୍କାକୁ 3,45,000 ପହଞ୍ଚେଇବାକୁ ଚେଷ୍ଟା କଲେ, 30,000 ଟଙ୍କାକୁ 80,000 90,000ରେ ପହଞ୍ଚେଇବାକୁ ଚେଷ୍ଟା କଲେ, ମୁଁ ଭାବୁଛି ତାଙ୍କର ରାଜନୀତିକ ଅକଲ ବୋଲି କିଛି ନାହିଁ। ମୋତେ ଆପଣ ମୋଠୁ ଉତ୍ତର ପାଇଲା ବେଳେ ମୋତେ କଂଗ୍ରେସ, ବିଜେଡ଼ି, ବିଜେପି ବୋଲି କିଛି ମୋତେ ସେମିତି ଅଭିହିତ କରିବେ ନାହିଁ। ମୁଁ କହିବାକୁ ଚାହେଁ ସାଧାରଣ ଭାବରେ ଲୋକେ ସର୍ବଶକ୍ତିମାନ, ଜନତା ଜନାର୍ଦ୍ଦନ ବୋଲି ଆମେ ଚାରିଆଡ଼େ କହୁଛୁ। ଏବଂ ଯେତେବେଳେ ବିଧାୟକମାନଙ୍କ ଦରମା ବଢ଼ିଲା, ସେ ଯେଉଁ ଦଳର ବିଧାୟକ ହେଇଥାନ୍ତୁ, ଯେଭଳି ଭାବରେ ସମର୍ଥନ କରିଥାନ୍ତୁ, ଇଏ ଅତ୍ୟନ୍ତ ଗର୍ହିତକର କାର୍ଯ୍ୟ କରିଛନ୍ତି, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ରେକ୍ ବା ସାମୟିକ କଥାଟା ଯେଉଁଟା ଉଠାଉଛନ୍ତି ଆପଣ, ମୁଁ ମୋଟେ ବ୍ରେକ୍ ସାମୟିକରେ ନାହିଁ। ବର୍ତ୍ତମାନ ପରିସ୍ଥିତିରେ, ଆଜିର ସ୍ଥିତିରେ ସାଧାରଣ ଜନତାଙ୍କର ଯାହା ଅବସ୍ଥା, ଚାଷୀର ଯାହା ଅବସ୍ଥା, ଏ ଦେଶର ଅର୍ଥନୈତିକ ମେରୁଦଣ୍ଡ ବୋଲି ଯାହାକୁ ଆପଣ କୁହନ୍ତି, ଆମେ କହୁ, ଦେଶ କହେ, ସିଂହଭାଗ ଅର୍ଥନୈତିକ କଥାକୁ ଯେଉଁମାନେ ତିଆରି କରୁଛନ୍ତି ସେମାନେ ଚାଷୀ। ସେ ମୂଲିଆ ହୁଅନ୍ତୁ, ମଜଦୁର ହୁଅନ୍ତୁ, ଦାଦନ ଶ୍ରମିକ, ଦାଦନ ଯେଉଁ ଦେଶରୁ ମାନେ ରାଜ୍ୟରୁ ଯାଉଛନ୍ତି ବାହାରକୁ ଖଟିବାକୁ, କରୋନା ବେଳେ ଯେଉଁ ଲକ୍ଷ ଲକ୍ଷ ଦାଦନ ଫେରିଲେ, ରେଳ ଚକା ତଳେ, ବସ ଚକା ତଳେ, ରାସ୍ତାରେ ପଡ଼ିକିରି ମଲେ, ସେଇଭଳିଆ ଏକ ରାଜ୍ୟରେ 1,11,000 ଟଙ୍କା 3,45,000 ହେବା ଯୁକ୍ତିଯୁକ୍ତ କି? ନମ୍ବର 1। ନମ୍ବର 2 ହେଉଛି ଅନ୍ୟ ରାଜ୍ୟକୁ ତୁଳନା କରାଯାଉ। ଅନ୍ୟ ରାଜ୍ୟ ତୁଳନା ଭିତରେ ମୁଁ ତ ଡାଟା ଷ୍ଟାଟିଷ୍ଟିକ୍ସ ଆଡ଼କୁ ପୁରା ଯାଉନି, ଲେଖିଲେ ମେଲେଇଲେ ବାହାରିବ, କିନ୍ତୁ ସବୁଠୁ ବୋଧେ କମ୍ ହେଉଛି କେରଳରେ। ମୋତେ ଯାହା ଲାଗୁଛି, ମନେ ପଡୁଛି ଯାହା, 70,000 କି 80,000।
ଏଇ ଯୋଉ 3,45,000 ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେଟା ସବୁଠୁ ଅଧିକ।
ସବୁ ସର୍ବାଧିକ ଏପର୍ଯ୍ୟନ୍ତ ଏକ୍ଜିଷ୍ଟିଂ ଇଏରେ କୋଉ ଷ୍ଟେଟ୍ରେ କେହି ସେ ଯାଇନାହାନ୍ତି 2 ଲକ୍ଷ, 2.8 କି ଏମିତି 3 ଭିତରେ। ତେଣୁ କାହିଁକି ଏମିତି ହେଲା? ଏବଂ ହେଲା ପରେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ବଡ଼ ଚାଷୀ ଆନ୍ଦୋଳନ ହେଇଥିଲା।
କୃଷକକୁ ଅବହେଳା କରିକିରି ବିଧାୟକମାନେ ତାଙ୍କ ଦରମା ସର୍ବସ୍ୱ ରାଜନୀତି କରିବାକୁ ଯେଉଁଭଳି ଭାବରେ ଚେଷ୍ଟା କଲେ, ଆପଣ ଦେଖନ୍ତୁ, ସେତେବେଳେ ଚାରିଟା ଆଇନ ଆସିଥିଲା ଏବଂ କିଛି ଚାଷୀ ମଲେ ଏବଂ ବର୍ଷକରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଲା ଏବଂ ବିଲ୍ ପ୍ରତ୍ୟାହାର କଲେ। କଲେ କି ନାହିଁ ଆପଣ କୁହନ୍ତୁ? ଆପଣଙ୍କ ଚାଲେ କଲେ, କଳା କହୁଥିଲେ ଇଏ ଧଳା ଆଇନ କି କଳା ଆଇନ କଲେ। ଏବଂ ବର୍ତ୍ତମାନ କଥାଟା ଉଠୁଛି, ଇଏ ଝୁଣ୍ଟିବା ଏବଂ ପଛକୁ ଘୁଞ୍ଚିବା, ଇଏ କ'ଣ ଗୋଟେ ସରକାରର ନୀତି? ଇଏ ସରକାରର ନିଷ୍ପତ୍ତି? ଯେତେବେଳେ ବଢ଼େଇଲେ, ଯେତେବେଳେ ଆପଣ ପରଚେଜିଂ କାପାସିଟି ସାଧାରଣ
ଲୋକ, କେବଳ ସରକାରୀ ଦଳର ସଦସ୍ୟ ନଥିଲେ।
ମୁଁ କହୁଛି ଆପଣଙ୍କୁ, କହିଛି ମୂଳରୁ, ସେ ସରକାରୀ ଦଳର ସଦସ୍ୟ ହୁଅନ୍ତୁ, ସେ ଯୋଉ ଦଳର, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁମାନେ ବି ୟାକୁ ସମର୍ଥନ କରି ଏ ବିଲ୍କୁ ବଢ଼େଇଥିଲେ, ୟାଙ୍କର ଅକଲ ବର୍ତ୍ତମାନ ଜନତା ଗୁଡୁମ କରିଛନ୍ତି କି ନାହିଁ ମୁଁ ପଚାରୁଛି। ସେ ଯୋଉ ଦଳ ହୁଅନ୍ତୁ ସାର୍, ଯୋଉ ଦଳ ହୁଅନ୍ତୁ, ଅକଲ ଗୁଡୁମ କରିଛନ୍ତି।
ଠିକ ଅଛି,
ଏବଂ ଇଏ ପବ୍ଲିକ ଆଙ୍ଗର, ପବ୍ଲିକ ଯୋଉ ଇଏ ହେଲା, ଅପରାଇଜିଂ ଯୋଉ ଅବସ୍ଥା ହେଲା, ଏମାନେ କୋଉଠିକି ବାଟଘାଟ ଯାଇପାରିବେନି, ଗାଁ ଯାଇପାରିବେନି।
ଲୋକଙ୍କ ଚାପ,
ପ୍ରବଳ ପ୍ରତିରୋଧ, ପ୍ରବଳ ଚାପ। ଇଏ ସାମୟିକ ନୁହଁ, ଇଏ ବ୍ରେକ୍ ନୁହଁ। ଆପଣ ଇଏ ଶବ୍ଦକୁ ନେଇକରି ବର୍ତ୍ତମାନ ପରିଣତ କରନ୍ତୁ। ଇଏ ଆଦୌ ବଢ଼େଇବା ଉଚିତ ଅଯୌକ୍ତିକ, ବଢ଼େଇବା ଅସମୀଚୀନ।
ଠିକ ଅଛି, ପ୍ରଫେସର ମଲ୍ଲିକ, ଯେ ଆପଣ ବର୍ତ୍ତମାନ ଯେଉଁ ବିଧାୟକମାନଙ୍କର ଆଜି ପ୍ରତିକ୍ରିୟା ଆମେ ଦେଖେଇଛୁ ଗଣମାଧ୍ୟମରେ, ତ ସେମାନେ ମାପିଚୁପି ମତ ରଖୁଛନ୍ତି, କାରଣ ସେମାନେ ଯେହେତୁ ମାନେ ସାମିଲ ଥିଲେ, ଯେତେବେଳେ ଆଲୋଚନା ହେଲା ବିଧାନସଭାରେ, ସେତେବେଳେ ମଧ୍ୟ ସେମାନେ ସହଯୋଗ କରିଥିଲେ ସରକାରଙ୍କୁ, ବିଶେଷ କରି ବିରୋଧୀ ଦଳ କଥା କହୁଛି। ଏବଂ ଶାସକ ଦଳର ବିଧାୟକଙ୍କ କହିବା କଥା ଯେ ନାଇଁ, ଦରମା ବୃଦ୍ଧିର ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ। କଥା ହେଉଛି ଯେ ଯେଉଁ କଥା କହୁଥିଲେ ଅଭୟ ବାବୁ କହୁଥିଲେ ଯେ ତାକୁ ବର୍ତ୍ତମାନ ପରିସ୍ଥିତିରେ ଆକୁ ବଢ଼ାଇବାର ଆବଶ୍ୟକତା ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ସେମାନଙ୍କର ମଧ୍ୟ ଦରମା ବଢ଼ିବା ଉଚିତ ଏବଂ ଏଟାରେ କିଛି ଭୁଲ କରିନଥିଲେ ସେମାନେ। କିନ୍ତୁ ସେମାନେ ଯେଉଁ ଆମାଉଣ୍ଟକୁ ବଢ଼େଇଲେ, ମାନେ ପୁରା 3 ଗୁଣ କରିଦେଲେ, ସେଇଟା ଟିକେ ଅସୁବିଧା ହେଲା, ଯେଉଁଟାକି ଏଥିରେ ଗୋଟେ ପବ୍ଲିକ୍ ଓପିନିଅନ୍, ମାନେ ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି ଜନପ୍ରତିନିଧିମାନଙ୍କ ବିରୁଦ୍ଧରେ ଗଲା। ତେଣୁ
ସେମାନେ ସେତେବେଳେ ଆକଳନ କରିପାରିଲେନି ଯେ
ସେମାନେ ଭାବିଲେ ଏମିତି ଏତିକି ବଢ଼େଇ ଦେଲେ ବୋଧେ ବିଶେଷ କିଛି ହେବନି। ପ୍ରକୃତରେ ଏହାର ଯେଉଁ ଆମାଉଣ୍ଟଟା ଆମେ ଦେଖିବା, ଆକ୍ଚୁଆଲି 147 ଜଣଙ୍କ ଭିତରେ ତ ବଢ଼ୁଛି, ତେଣୁ it is not such a big amount ଯେଉଁଟା ଅସୁବିଧା ହେବ। କିନ୍ତୁ ଲୋକ କମ୍ପେୟାର କଲେ ଦୁଇଟା କଥା ଉପରେ। ଗୋଟେ କଥା ହେଲା, ସେମାନେ କମ୍ପେୟାର କଲେ ଯେ ଜନପ୍ରତିନିଧିମାନେ କାହିଁ ଏତେ ଟଙ୍କା ବଢ଼େଇବେ। ଆଉ ଦ୍ୱିତୀୟ କଥା ହେଲା, ବେଶୀ କାଳ ହେଇଗଲା ଯେତେବେଳେ ବାହାରିଲା, ଯେଉଁ ଟିକେ ଆଗରୁ ଆପଣ କହୁଥିଲେ, ଇଣ୍ଡିଆରେ ଯେତେ ରାଜ୍ୟ ଅଛି ତା ଭିତରେ ସବୁଠୁ ମ୍ୟାକ୍ସିମମ୍ ଏଠି ହେଇଗଲା। ସବୁଠୁ ମ୍ୟାକ୍ସିମମ୍ ହେଇଯିବାଟା ଏଇ ବର୍ତ୍ତମାନ ଯେଉଁଟା କଂଗ୍ରେସ ପ୍ରତିନିଧି କହୁଥିଲେ, 280 ପର୍ଯ୍ୟନ୍ତ ଯଦି ଅଛି ତାହେଲେ 340, ସେ ଗ୍ୟାପ୍ଟା କେତେ ବଢ଼ିଲା? ତେଣୁ 280 ପର୍ଯ୍ୟନ୍ତ ଯାଇଛନ୍ତି ଅନୁମାନ ତ, କିନ୍ତୁ ସେ ଯେଉଁ ନମ୍ବର ୱାନ୍ ହେଇଗଲେ, ସବୁଠୁ ଟପିଗଲେ, ସେଇଟା ଗୋଟେ ବେଶୀ ବେଶୀ ଆଖି ଦୃଶ୍ୟ ହେଲା ଯେ ଆମ ଭଳିଆ ଗୋଟେ ରାଜ୍ୟ ଯିଏକି ଆମର ବହୁତ ୱାଣ୍ଟିଂ ଅଛି, ଆମର ସେତିକି ମୁଣ୍ଡ ପିଛା ଆୟ ବି ବଢ଼ୁନି ବା ଏସବୁ ହେଉନି, ଏସବୁ ଦୃଷ୍ଟିକୁ ରଖି ଆମେ ସେଇଟାକୁ କମେଇବା ଉଚିତ ଥିଲା। ତେଣୁ ସେଇଟା ଯେତେବେଳେ ଅନୁଭବ କଲେ, ଦେଖିଲେ ଜନପ୍ରତିନିଧିମାନଙ୍କର ବିରୁଦ୍ଧରେ ଗୋଟେ ଜନମତ ଯାଉଛି, ତେଣୁ ସେମାନେ ନିଶ୍ଚିତ ଭାବେ ସତର୍କ ହେଲେ ଏବଂ ସେମାନେ ମଧ୍ୟ ବିଜେପି ବାଲା ଯେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଇମାନେ ମଧ୍ୟ ଯାଇକରି ତାକୁ କମେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହଁ, ଏ ବିଷୟରେ ନେକ୍ସଟ ଯେତେବେଳେ ଚାଲିବ, ସେତିକିବେଳେ ଆମେ ଆସେମ୍ବଲି ଚାଲିବ, ସେତେବେଳେ ଆମେ ଏହାର ସଂଶୋଧନ ଆଣିବା ଏବଂ ଆଜି ସେଇଆ ହେଇଛି। ତେଣୁ ଏଇ ଯେଉଁ ବ୍ରେକ୍ ହେଇଛି, ଇଏ ନିଶ୍ଚିତ ଭାବେ ସାମାନ୍ୟ ବୃଦ୍ଧି କରି ତାକୁ ରଖିବେ। ପୁରା ଯେ ପୁରା ଜିରୋ ଯାହା ଥିଲା ସେୟା ଚଳିବ ତାହା ହେବ ନାହିଁ। ନିଶ୍ଚିତ ଭାବେ ମୋର ବିଶ୍ୱାସ, ଇଏ କିଛି ଯେତେବେଳେ ଆଲୋଚନା ହେବ, ଏବେ ତ 4 ଦିନ ଛୁଟି ଅଛି, ଯେତେବେଳେ ଆଜି ଚାଲିଲା, ଆଉ 3 ଦିନ ଛୁଟି ବର୍ତ୍ତମାନ ଅଛି, ଯେ ଯେତେବେଳେ ଆସିବ ସେତେବେଳେ ନିଶ୍ଚିତ ଭାବେ କିଛି ସେ ବଢ଼େଇବେ, କିନ୍ତୁ ଏଭଳି ଆଉ ଆଖି ଦୃଶ୍ୟ ଜିନିଷ ହେବ ନାହିଁ।
ଆଖି ଦୃଶ୍ୟ ହେବ ନାହିଁ, ଲୋକଙ୍କ ରୋଷର ଶିକାର ହେବେ ନାହିଁ।
ନାଇଁ, ଲୋକ ନିଶ୍ଚୟ ଶିକାର ହେଇଛନ୍ତି, କାରଣ ଲୋକମାନେ ଜନମତ ତ
ମୁଁ ଆସିବି, ଅଭୟ ଆସିବି। ନାରାୟଣ ବାବୁ, ନାରାୟଣ ବାବୁ, ଯେତେବେଳେ ଦରମା ବୃଦ୍ଧି ନିଷ୍ପତ୍ତି ହେଲା, ସର୍ବସମ୍ମତି କ୍ରମେ ବିଧାନସଭାରେ ବିଲ୍ ପାରିତ ହେଲା, ସେତେବେଳେ ବିଧାୟକମାନେ ବହୁତ ଖୁସି ଥିଲେ, କହୁଥିଲେ ଯେ ନାଇଁ, ନିହାତି ବଢ଼ିବା ଦରକାର। କିନ୍ତୁ ଏବେ ଯେତେବେଳେ ପ୍ରତ୍ୟାହାର ପାଇଁ ବିଧେୟକ ପ୍ରତ୍ୟାହାର କରାଯିବ ନୋଟିସ୍ ଆସିଛି, ସେତେବେଳେ ସେମାନେ ମାପିଚୁପି ବୟାନ ଦେଉଛନ୍ତି, ମାପିଚୁପି ମତ ରଖୁଛନ୍ତି।
ମୁଁ ଖାଲି କହିଦିଏ ଯେ ପୂର୍ଣ୍ଣବାବୁ କହୁଥିଲେ ଯେ ଯେଉଁ ବିଧାୟକ ମାନେ ଏ ବିଲ୍ ଆଣିଥିଲେ, ସେଇ ବିଧାୟକ ମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଏଇଟାକୁ ଫେରେଇ ଦିଆଯାଉ।
ସେ ବିଧାୟକମାନେ କେତେବେଳେ ଗଲେ ଅନୁରୋଧ କଲେ? ଯେତେବେଳେ ମୋ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଚିଠି ଲେଖିଲେ ଯେ ମୁଁ ଏ ବଢ଼ା ଦରମା ନେବି ନାହିଁ, ଏହା ଗରିବ ଜନସାଧାରଣଙ୍କୁ ଦାନ କରିଦିଆଯାଉ, ସେତେବେଳେ ଏ ସରକାରର ଉଦୟ ଚିନ୍ତା ହେଲା ଯେ ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଗଲୁ ଏବଂ ଆକୁ ଆମେ ରୋଲ
ବିଧାନସଭାରେ ମନା କଲେନି?
ନାଇଁ, ବିଧାନସଭାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋର ନେତା ଯେତେବେଳେ ନବୀନ ବାବୁ ଚିଠି ଲେଖି ସାରିଲା ପରେ, ନାଇଁ, ମୁଁ ଖାଲି ଗୋଟିଏ ଇଏକୁ ତାଙ୍କର କଣ୍ଡେମ୍ କରୁଛି ଯେ ଯେତେବେଳେ ନବୀନ ବାବୁ ଚିଠି ଲେଖି ସାରିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଯାଇକରି ମୁଖ୍ୟମନ୍ତ୍ରୀ କି ଅନୁରୋଧ କଲେ ଯେ ଏହାକୁ ଫେରାଯାଉ।
ତାକୁ ରାଜନୀତିକରଣ କରାଗଲା।
ଶୁଣନ୍ତୁ, ରାଜନୀତି ମୁଁ କାହିଁକି କହୁଛି ଏ କଥା ଯେ ଆମେ ସମସ୍ତେ କହୁଛେ ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାର।
ହେଲା ସେଥିରେ।
ଇଏ ଗୋଟେ କୌଣସି ବିଧେୟକ ଆଣିବା ପୂର୍ବରୁ ଆର ଚିନ୍ତା କରିବାର କାପାସିଟି ନାହିଁ।
ନାଇଁ, ସେଠି ତ 51 ଜଣ ବିଧାୟକ, 51 ଜଣ ବିଧାୟକ ଥିଲେ ନା ନାଇଁ?
କେତୋଟି 51 ଜଣ ବିଧାୟକ, ସେ ବିଧାୟକ ଶୁଣନ୍ତୁ, ଦରମା ବଢିବା ନବୀନଙ୍କ ସରକାର ସମୟରେ ବଢିଛି, ଏମିତି 3 ଗୁଣା ବଢିନି।
ସେମାନେ ସେଇ ବିଧାୟକ ଯେତେବେଳେ ଆଲୋଚନା କରାଗଲା ନାରାୟଣ ବାବୁ, ଯେତେବେଳେ ବିଧାନସଭାରେ ଆଲୋଚନା କରାଗଲା, ସେତେବେଳେ ଯୋଉ ବିଧାୟକ ମାନେ 51 ଜଣ ବିଜେଡିର ବିଧାୟକ ଥିଲେ, ସେମାନେ କହିଲେନି ଯେ 3 ଗୁଣା ଯଦି ବଢାଯାଉଛି ତାହେଲେ ଏଇଟା
ବଢିଛି, ତମେ ବଢେଇ ପାର। ସେମାନେ ବିରୋଧ କରିଛନ୍ତି ବୋଲି ଆମେ କହୁଛୁ କି? ସେମାନେ ବି କହିଛନ୍ତି ବଢାଯାଉ, କିନ୍ତୁ ମୋ କହିବା
ତାମାନେ ସେଥିରେ ସେମାନେ ତ ସରକାର ଯୋଉ
ସରକାର ସେଥିରେ ବି ତାଙ୍କର ସମର୍ଥନ ଥିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସରକାର ବିଧେୟକ ଆଣିବା ପୂର୍ବରୁ ସେ ଲୋକଙ୍କ କଥା ଚିନ୍ତା କରିବା ଦରକାର ନା ମନକୁ ମନ ଯେକୌଣସି ଉପାୟରେ, ଯେହେତୁ ଆମ ହାତରେ କ୍ଷମତା ଅଛି, ଆମେ ଯାହା ଚାହିଁବୁ ତାହା
ନା, ବିରୋଧୀ ମାନେ କଣ ଲୋକଙ୍କ କଥା ଚିନ୍ତା କରିବେନି? 51 ଜଣ ଯଦି ଆପଣ ଯଦି 51 ଜଣ
51 କୌଣସି ବିଧାୟକ ଚାହିଁବେ କି ଯେ ଆମ ପଇସାଟା ପକେଟକୁ ନ ଆସୁ? କଣ ସମସ୍ତେ ନବୀନ ପଟ୍ଟନାୟକ ହେଇଛନ୍ତି କି? ତେଣୁ ସମସ୍ତଙ୍କର ଇଚ୍ଛା ବଢୁ, କିନ୍ତୁ ଯୋଉ ସରକାରୀ ଦଳର ଯୋଉ ଭାବରେ ବଢେଇଲେ ତାହା ଆପଣ ଲୋକଙ୍କ ସରକାର କହୁଛନ୍ତି। ଆଜି କେତେଟା ବିଧେୟକ ସେମାନେ ଆଣିଛନ୍ତି ଏବଂ ତାପରେ ୟୁଟର୍ନ କରୁଛନ୍ତି। ଆପଣ ଯଦି ହିସାବ କରିବେ, ଇଏ 18 24 ମାସରେ 24ଟା ୟୁଟର୍ନ ସରକାର ମାନେ ହେଇଛନ୍ତି। ମହମ୍ମଦ ତୋଗଲକ ଶାସନ ଚାଲିଲା ଭଳିଆ। ଆପଣ ପ୍ରଥମେ ଆଣିଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ବିଜୁଙ୍କ ନାଁ ହଟିଗଲା, କ୍ରୀଡ଼ା ମନ୍ତ୍ରୀ କହିଦେଲେ ସକାଳେ, ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀ କହିଲେ ନାଇଁ ନାଇଁ, ବିଜୁଙ୍କ ନାଁ ରହିବ। ପିୟୁସିସି ଏବେ ରିସେଣ୍ଟଲି ଯାଇଛି, କହିଲେ ଯେଉଁମାନଙ୍କର ଫାଇନ୍ ଅଛି, ଆଣିଲେ ବିଧେୟକ, ରୁଲ୍ କଲେ ଏବଂ ଫେର ମନା କଲେ। ଆପଣ ଦେଖିଥିବେ ଏମଏଲଏ ଏମପି ମାନଙ୍କୁ ପାୱାର ଦେଇଦେଲେ, ଟିଚର ମାନଙ୍କର ଟ୍ରାନ୍ସଫର କରାଯାଉ, ଫେର ତାକୁ ୱିଡ୍ର କଲେ। ଗୁଟକାକୁ ବ୍ୟାନ୍ କଲେ, ଫେର ତାକୁ ୱିଡ୍ର କଲେ। ତେଣୁ ଇଏ ସରକାର ଚାଲିଛି କଣ ଏଠି? ଗୋଟେ ସରକାର, ଲୋକଙ୍କ ସରକାର କହୁଛ ତମେ, ଲୋକଙ୍କ ସରକାର କେତେବେଳେ ଆଦୃତ ହବ? ଯେତେବେଳେ ସମାଜର ଶେଷ ସ୍ତରରେ ଥିବା ଲୋକଟିଏ ଯେତେବେଳେ ନ୍ୟାୟ ପାଇବ, ସେତେବେଳେ ଜାଣିବ ଲୋକଙ୍କ ଆପଣଙ୍କ ଟିଭିରେ ଆମେ ଦେଖୁଛୁ ଯେ ଲୋୟର ପିଏମଜିରେ ଏ ରାଷ୍ଟ୍ରକୁ ନିର୍ମାଣ କରୁଥିବା ଶିକ୍ଷକମାନେ ଆଜି ଦରମା ପାଉନାହାନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି।
ଯେତେବେଳେ ନିଷ୍ପତ୍ତି
ପାଚିକା ମହାସଂଘ ଆନ୍ଦୋଳନ କରୁଛନ୍ତି। ଏ ରାଷ୍ଟ୍ରକୁ ନିର୍ମାଣ କରୁଥିବା ଯୋଉ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ତାଙ୍କ ଦରମା ବୃଦ୍ଧି ହେଇପାରୁନାହିଁ। ତେଣୁ ଆମେ ହାତରେ ଯେହେତୁ କ୍ଷମତା ଅଛି, ଆମେ ଯାହା ଚାହିଁବୁ ତାହା ବଢେଇ ଦେବୁ। ଆଜି ବାଧ୍ୟ ହେଲେ ରୋଲ ବ୍ୟାକ୍ କରିବା ପାଇଁ। ତେଣୁକରି ଇଏ ଲୋକଙ୍କ ସରକାର ନୁହଁ, ଇଏ ଗୋଟେ ମହମ୍ମଦ ବିନ୍ ତୋଗଲକ ସରକାର ଚାଲିଛି। ଏଇଥିପାଇଁ ଚାଲିଛି, ଆଗ ନିଷ୍ପତ୍ତି ରହୁଛନ୍ତି, ତାପରେ ପ୍ରେସର ହେଲା ପରେ ଫେର ରୋଲ ବ୍ୟାକ୍ କରୁଛନ୍ତି। ତେଣୁ କେତେଟା ତମେ ରୋଲ ବ୍ୟାକ୍ କରିବ? ତମେ ନିଷ୍ପତ୍ତି ନବା ପୂର୍ବରୁ 100 ଥର ଚିନ୍ତା କର।
ନାରାୟଣ ବାବୁ, ସେଇ କଥା ଆପଣ କହୁଛନ୍ତି, ଯୋଉ ଲୋକଙ୍କ ସରକାର କଥା କହୁଛନ୍ତି, ସେ ଲୋକଙ୍କ ସରକାରରେ ମଧ୍ୟ କେବଳ ଲୋକଙ୍କ କଥା ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଚିନ୍ତା କରିବେ, ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ଅଛି।
ବିରୋଧୀ ଦଳର ନେତା ଚିନ୍ତା ପ୍ରକଟ କଲେ, ଚିନ୍ତା ପ୍ରକଟ କରି ଚିଠି ଲେଖିଲେ।
କେତେବେଳେ କଲେ?
ଚିନ୍ତା ପ୍ରକଟ ଯେତେବେଳେ ବିଧେୟକ ଆସିଲା ଏବଂ ପାରିତ ହେଲା,
ପାରିତ ହେଲା ପରେ ଠିକ ଅଛି। ଅଭୟ ବାବୁ, ଯଦି ଲୋକମାନେ ସେତେବେଳେ ଆକ୍ରୋଶ ଦେଖିନଥାନ୍ତେ ବା ଲୋକଙ୍କର ଚାପ ପଡ଼ିନଥାନ୍ତା, ବିରୋଧ ହେଇନଥାନ୍ତା ଏବଂ ସରକାରଙ୍କ ଉପରେ ଚାପ ପଡ଼ୁନା, ଆପଣ ଭାବୁଛନ୍ତି ତାହେଲେ ଏଇଟା ଆଇନରେ ପରିଣତ ହେଇଯାଉ, ଦରମା ଆଜିକା ଦିନରେ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ 3,45,000 ଦରମା
ଦେଖନ୍ତୁ, ମୁଁ ବଡ଼ ପ୍ରତିବଦ୍ଧତାର ସହିତ, ଅଙ୍ଗୀକାରବଦ୍ଧତାର ସହିତ କହିବାକୁ ଚାହେଁ, ମୁଁ କଂଗ୍ରେସ ଦଳ ପକ୍ଷରୁ କହିଲେ ମଧ୍ୟ କହିବାକୁ ଚାହେଁ, ଯେଉଁ ବିଧାୟକମାନେ ୟାକୁ ଚିନ୍ତା ନ କରି, ପଛକୁ ନ ଚାହିଁ, ଲୋକଙ୍କର ଅବସ୍ଥା ବ୍ୟବସ୍ଥାକୁ ଲକ୍ଷ୍ୟ ନ କରି, ସମାଜରେ ଲୋକ କେମିତି ବଞ୍ଚୁଛନ୍ତି ତାକୁ ଚିନ୍ତା ନ କରି 3 ଗୁଣ ବଢ଼େଇବା ପର୍ଯ୍ୟନ୍ତ ଗଲେ, 3 ଗୁଣରୁ ଅଧିକ ବଢ଼େଇବା ପର୍ଯ୍ୟନ୍ତ ଗଲେ, ସେମାନେ ବର୍ତ୍ତମାନ ସବୁ ଶିଖିବା ଉଚିତ। ସେମାନେ ରାଜନୀତିଟାକୁ ଗୋଟାଏ ବ୍ୟବସାୟୀକରଣ ନ କରିକିରି ଅର୍ଥ ଉପାର୍ଜନ କରିବେ। ଦରମା ବଢ଼ନ୍ତୁ, ବଢ଼ାନ୍ତୁ ଦରମା, ମନା ନାହିଁ, କିନ୍ତୁ ସେମାନେ ଯେତେବେଳେ କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର, ଅନ୍ୟ କର୍ମଚାରୀମାନଙ୍କର, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଦରମା ବଢ଼ାଉଛନ୍ତି, ଏଇ ବିଚାରରେ ବଢ଼ାଉଛନ୍ତି କି? ନମ୍ବର 1। ନମ୍ବର 2, ପ୍ରାଇସ୍ ଇଣ୍ଡେକ୍ସ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦେଶରେ ଭାରତବର୍ଷରେ ଏତେ ଫରକ ନୁହଁ, ଓଡ଼ିଶା, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏତେ ଫରକ ନୁହଁ, ଆଳୁ, ପନିପରିବା, ଚାଉଳ ଏତେ ଫରକ ନୁହଁ। ଆପଣ ଦେଖନ୍ତୁ, ଗୋଟେ ବିଧାୟକ କେରଳରେ 70,000 ପାଉଛି, ଗୋଟେ ବିଧାୟକ ତ୍ରିପୁରାରେ 80,000 ପାଉଛି, ଗୋଟେ ବିଧାୟକ ଦିଲ୍ଲୀ କଷ୍ଟଲିଏଷ୍ଟ 90,000 ପାଉଛି। ଇଏ ସବୁ କେମିତି ଚଳୁଛନ୍ତି? ଇଏ ତାଙ୍କ ପ୍ରତିନିଧିମାନେ ତାଙ୍କର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କ ପାଖକୁ କେମିତି ଯାଉଛନ୍ତି, ତାଙ୍କର ଗସ୍ତ କେମିତି କରୁଛନ୍ତି? ୟା ବାଦେ ବିଧାୟକମାନଙ୍କର ଅନ୍ୟ ପାଉଣା ଅଛି। ଅନ୍ୟ ପାଉଣା ଭିତରକୁ ମୁଁ ଯାଉନି, ଅନ୍ୟ ପାଉଣା ମଧ୍ୟ ଅଛି, ସିଟିଂ ଆଲାଉନ୍ସ ଫାଲାଉନ୍ସ କ'ଣ ସବୁ ଥିବ, ଆହୁରି ସବୁ ଅଛି। ମୋର ଗୋଟିଏ କଥା କହିବା ଦରକାର, ଯେଉଁମାନେ ଏ ତିନି ଗୁଣ ବଢ଼େଇବାରେ ସମ୍ପୃକ୍ତ ହେଇଛନ୍ତି, ଅଳ୍ପ ହାତ ଟେକନ୍ତୁ, ବେଶୀ ହାତ ଟେକନ୍ତୁ, ଥିରିକିନି କହନ୍ତୁ, ନରେବା ଗୁଞ୍ଜରେ ଅସ୍ୱସ୍ତି ହାତ, ଜୋରରେ କୁହନ୍ତୁ, ଅଳ୍ପ ବହୁତ ଯିଏ ଅଛନ୍ତି ସେମାନେ ଜନସାଧାରଣ କେମିତି ଜବାବ ଦିଅନ୍ତି ଶିଖିଗଲେ।
ଅଳ୍ପ ବହୁତ ସମସ୍ତେ ସମସ୍ତେ
ତେଣୁ ସେ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ପୁଣି ଗୋଟେ ଘଟଣା ହେଇଗଲା। ଆପଣ ଦେଖନ୍ତୁ, ସେ ଥିଲା ଗୋଟେ ଅବସ୍ଥା, ପୁଣି ଯୁଦ୍ଧ ଆସିଗଲା, ଇଏ ଗୋଟେ ଯୋଡ଼ିଦେଲା, ଇଏ ଅନେକ କଥାକୁ ବର୍ତ୍ତମାନ ଯୋଡ଼ି ଦେଇଛି।
ନିଶ୍ଚିତ।
ଯେଉଁ କ୍ରାଇସିସ୍ ଆପଣ ମଧ୍ୟ ନିଜେ ଆଲୋଚନା କରୁଛନ୍ତି ଏବଂ ନ୍ୟୁଜ୍ 7 ବେଶୀ ଆଗରେ ରହିଛି ଏ ଯେଉଁ ପରିସ୍ଥିତି, ଗ୍ୟାସ୍ ଫ୍ୟାସ୍ଠୁ ଅନ୍ୟାନ୍ୟ ପରିସ୍ଥିତି ଆଲୋଚନା କରିବାରେ।
ନିଶ୍ଚିତ।
ଇଏ ସଙ୍କଟ ବେଳେ ଅନ୍ତତଃ ବିଧାୟକମାନେ ଯେଉଁମାନେ ଦରମା ବଢ଼ାଇବା ସହିତ ସମ୍ପୃକ୍ତ ଥିଲେ, ଖୋଲା ସ୍ୱରରେ ଉନ୍ମୁକ୍ତ କଣ୍ଠରେ କହିବା ଉଚିତ, ମୁଁ ଆଜି ଘୋଷଣା କରୁଛି ଯେ ନାଇଁ, ଏତେ ଦରମା ବଢ଼େଇବା ଭୁଲ ହେଇଛି।
ସେମାନେ କହୁନାହାନ୍ତି ପରା, ସେମାନେ ମାପିଚୁପି ମତ ଦଉଛନ୍ତି।
କହୁନାହାନ୍ତି, କହିବା ଉଚିତ, ମୁଁ କହୁଛି କହିବା ଉଚିତ, ନହେଲେ ଭବିଷ୍ୟତରେ
ହଁ, ଲୋକମତକୁ ସମ୍ମାନ ଦେଇକି ନିଷ୍ପତ୍ତି ନିଆଗଲା, ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସେଥିରେ ସେମାନେ ରାଜି।
ଇଏ ମଧ୍ୟ ଶିକାର ହେବେ, ଇଏ ମଧ୍ୟ ଶିକାର ହେବେ, ଯେଉଁମାନେ ଅଛନ୍ତି ଇଏ ମଧ୍ୟ ଶିକାର ହେବେ। ସେ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଦରମା କେତେ ବଢ଼ିବ କେତେ ବଢ଼ିବନି, ସାଧାରଣ ଲୋକଟିଏ କର୍ମଚାରୀଟିଏ ଯେଉଁ ଭାବରେ ସେ ନେଉଛି ତାର ଦରମା, ଯେଉଁ ଭାବରେ ତାକୁ ସରକାର ବିଚାର କରୁଛି, ଏମାନେ ଗୋଟେ ସ୍ପେଶାଲ କ୍ୟାଟେଗୋରୀ କ୍ଲାସ୍, ଇଏ ସ୍ୱତନ୍ତ୍ର କ୍ଲାସ୍ ଶ୍ରେଣୀ ଭାବରେ ଆଙ୍କୁ ବିଚାର କରିକିରି ଯିଏ MLA MP ମାନେ ଏତେ ବଢ଼ିବ, ବଢ଼ିବାକୁ ଉଚିତ ହେବ, ନହେଲେ MLA MP ହେଇପାରିବେନି, ଚଉଡ଼ା ଛାତି ଦେଖେଇକିରି ଚାଲିବେ ଏବଂ ତିନି ଗୁଣ ଦରମା ବଢ଼େଇବେ। ଲୋକ ଗ୍ୟାସ୍ ପାଉନାହାନ୍ତି, ଜାଳେଣୀ କାଠ ବ୍ୟବହାର କଲେଣି, ହୋଟେଲରେ ଖାଦ୍ୟ ମିଳୁନି, ଇଏ ସବୁ କଥାରେ ଇଏ ଶିକାର ହେବେ, ଇଏ ଲୋକଙ୍କର ଶରବ୍ୟ ହେବେ। ବର୍ତ୍ତମାନ ପାଇଁ ମୋର ସ୍ପଷ୍ଟ ମତ ହେଉଛି, ଦରମା ବଢ଼େଇବା ବନ୍ଦ ରହୁ, କେତେ ବଢ଼ିବ କିଛି ସମୟ ଗଲା ପରେ ଏକ ନର୍ମାଲ ମାନେ ଗୋଟେ ଇଏ ପରିସ୍ଥିତି ଆସିଲା ପରେ ସମାଜରେ ଚାଷୀ କି ହତାଶ। ମୁଁ ତ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ରିପିଟ୍ କରୁଛି ଗୋଟେ କଥାକୁ, ମେ 31 ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ କିଣିବେ।
ନା, ଠିକ ଅଛି। ହଁ,
ସବୁଠୁ ବଡ଼ ପ୍ରସଙ୍ଗ ଓଡ଼ିଶାରେ, ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ କିଣିବେ ତ? ଏପ୍ରିଲ ପହିଲାରୁ କ'ଣ ହେବ ଦେଖନ୍ତୁ, ଯଦି କିଣି ନ ପାରିବେ ମଣ୍ଡିରେ ଚାଷୀମାନଙ୍କ ଅବସ୍ଥା। ଏବେ ମଧ୍ୟ ଚାଷୀମାନେ ଢେଙ୍କାନାଳଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ମାଲକାନଗିରି ବନ୍ଦ ହେଇଥିଲା କାଲି, ଆପଣ ଜାଣିଛନ୍ତି?
ଠିକ ଅଛି। ହଁ,
ମାଲକାନଗିରି ଚାଷୀ ମଣ୍ଡି ଧାନ ପାଇଁ ଅଖା ଦାମ ପାଇଁ ମାଲକାନଗିରି ବନ୍ଦ ହେଇଥିଲା।
ବିଭିନ୍ନ ସ୍ଥାନରୁ ଖବର ଆସୁଛି, ବିଭିନ୍ନ ସ୍ଥାନରୁ ଖବର ଆସୁଛି।
ସେ ଦୃଷ୍ଟିରୁ ବର୍ତ୍ତମାନ ଏସବୁ ସମସ୍ୟାକୁ ସରକାରୀ ଦଳଟା, ଆପଣ କହିଲେ, ଆପଣ ନାରାୟଣ ବାବୁ କହିଲେ, ସାର୍ ବି କହିଲେ, ମୋର ଏକମତ, କିନ୍ତୁ ସରକାରୀ ଦଳଟା ବେଶୀ ଭାବିବା ଉଚିତ ଯେ ଧନୁରୁ ତୀରଟା ବାହାରିଗଲେ କୁଆଡ଼େ ଯିବ, କୁଆଡ଼େ ଯିବ, ବିରୋଧୀ ଦଳ ତାର ଫାଇଦା ନେବେ, ଆଡଭାଣ୍ଟେଜ ନେବେ।
ହଁ ହଁ, ନିଶ୍ଚିତ ଭାବରେ ମୁଁ ସେଇ ସେଇ ବିଷୟରେ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ବିରୋଧୀ ଦଳ ଅପେକ୍ଷା କରୁଛନ୍ତି ଯେତେବେଳେ ଲୋକଙ୍କ
ନାଇଁ ଶୁଣନ୍ତୁ, ନାଇଁ
ୟେସ୍
ସରକାର କଥା କୁହାଯାଉଛି,
ହେଲା, ନାଇଁ ଶୁଣନ୍ତୁ,
ୟେସ୍
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ କୁହାଯାଉଛି, ସେତେବେଳେ ଯେତେବେଳେ ତିନି ଗୁଣା ଦରମା ବଢ଼ାଇବା କଥା ଚିନ୍ତା କଲେ ସରକାର, ସେତେବେଳେ ତ ସବୁ ଦିଗରେ ବିଚାର କରିବାର ଥିଲା।
ୟେସ୍, ବେଶୀ ଭାବିବା ଉଚିତ, ୟେସ୍, ବେଶୀ ଭାବିବା ଉଚିତ।
ଯେତେବେଳେ ଆସିଲା ବିଧେୟକ ଆସିଲା, ଅନ୍ୟ ବିରୋଧୀ ଦଳର ବିଧାୟକମାନେ, ସଦସ୍ୟମାନେ ସେମାନେ କହିଲେ ଠିକ ଅଛି,
ତାପରେ ସବୁ ବିଜେପି ବିଧାୟକ ବସିକି କନସିଡର କର, କନସିଡର କରିଦେଲେ, ବିଚାର କର, ଏଇଟା କ'ଣ କଥା?
ଠିକ ଅଛି, କହିଲେ ଠିକ ଅଛି, ଦରମା ଯଦି ବଢ଼ୁଛି ତାହେଲେ ଭଲ କଥା, ସେମାନେ ସହମତ ହେଲେ।
ଆଚ୍ଛା, ଇଏ କ'ଣ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼
କିନ୍ତୁ
ନାଇଁ ଶୁଣନ୍ତୁ,
ହେଉଛି, ଲୋକ ବୁଝିପାରୁନାହାନ୍ତି?
ଯେଉଁ କଥା ନାରାୟଣ ବାବୁ କହୁଥିଲେ, ଯେତେବେଳେ
ଟିକେ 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 ଶୁଣନ୍ତୁ,
ନାଇଁ,
ନବୀନ ପଟ୍ଟନାୟକ ଚିଠି ଲେଖିଲେ ତାପରେ ସରକାର ହଁ
ଶୁଣନ୍ତୁ ପ୍ଲିଜ୍। ନାଇଁ, ମୋତେ ପ୍ଲିଜ୍ ଶୁଣନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ, ମୋତେ ଶୁଣନ୍ତୁ, ମୋତେ ଟିକେ ପ୍ଲିଜ୍।
ସାରେ ତାକୁ କାଇଦା କଟକଣାରେ ଭଲ ଭାଷାରେ ଭଲ ଶବ୍ଦରେ କହିକିରି ନେଉଛନ୍ତି, ଠିକ ଅଛି, କିନ୍ତୁ ଘଟଣାଟା କ'ଣ?
ହୁଁ
ୟା ଭିତରେ ଏତେ ରାଜନୀତି କରିବା ଉଚିତ ନୁହଁ, କାରଣ ସେମାନେ ହେଉଛନ୍ତି ଲୋକପ୍ରତିନିଧି, ସେମାନଙ୍କ ତାଙ୍କ ଦାୟିତ୍ୱବୋଧ ବିଷୟରେ ସମ୍ପର୍କ ସଚେତନ।
ହୁଁ ହୁଁ
ଆଉ ଯେଉଁଟା ଲୋକମତ କହୁଛନ୍ତି, ସେଇଟା ବି ଲୋକମତକୁ ସମ୍ମାନ ଜଣାଇକରି ଯେଉଁଟା ଯେତେବେଳେ ଗୋଟେ ଗଢ଼ୁଛି ଗୋଟେ ଆଇନ, ସେ ଆଇନର ଯଦି ପ୍ରତ୍ୟାବର୍ତ୍ତନ ହୁଏ ବା ସେ ତାକୁ ଯଦି ପ୍ରତ୍ୟାହାର କରି ନିଆଯାଏ, ସେଥିରେ ମଧ୍ୟ ଦୋଷ ନାହିଁ, ସେଇଟା ହେବାର ହକ, କାରଣ ସେଇଟା ଲୋକମତକୁ ସମ୍ମାନ ଦେଉଛନ୍ତି ବୋଲି ଗୋଟେ ପ୍ରମାଣ ହେବ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି, ଏଇ ଯେଉଁ ଘଟଣାଟି ଘଟିଲା ଏଇଠି, ନାଇଁ ଟିକେ ଶୁଣନ୍ତୁ ପ୍ଲିଜ୍, ନାଇଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ୍।
କିନ୍ତୁ ଲୋକମାନଙ୍କୁ ସମ୍ମାନ ଦଉଛନ୍ତି ଯେ, କିନ୍ତୁ ଲୋକ ହସା ତ ହଉଛନ୍ତି ନା ନାଇଁ? ହଁ ହଁ
ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ଯଦି ବିରୋଧୀ ଦଳରୁ କେହି ଗୋଟେ ସ୍ୱର ଉତ୍ତୋଳନ କରିଥାନ୍ତେ, ସେତେବେଳେ ଯଦି ନବୀନ ପଟ୍ଟନାୟକ କହିଥାନ୍ତେ ନାଇଁ ହେବ ନାହିଁ, କିମ୍ବା ଯେଉଁଦିନ ହେଇଗଲା ସେଇଦିନ ସନ୍ଧ୍ୟା ହେଲା ପରେ ପରେ ଯଦି ଚିଠି ଲେଖିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା ସେ ଭାରି ରିଆକ୍ଟିଭ୍ ଏବଂ ସେ ଭାରି ଦେଖେଇଲେ।
ହୁଁ ହୁଁ ହୁଁ
କିନ୍ତୁ ତାର କିଛି ଦିନ ପରେ ଚିଠି ଲେଖିବା ୟାର କିଛି ଅର୍ଥ ନାହିଁ।
ହୁଁ
ତାପରେ ସେ ଯେଉଁଦିନ ଲେଖିଲେ ସେଦିନ କ'ଣ ଆମର ବିଜେପି ବିଧାୟକମାନେ ଯାଇକରି କହିଛନ୍ତି କି?
ତାପରେ ହଁ, ଏକ୍ଜାକ୍ଟଲି।
ତାର ଯଥେଷ୍ଟ ପରେ କହିଲେ, ଯଥେଷ୍ଟ ପରେ, ଯଥେଷ୍ଟ ପରେ କହିଲେ। ତେଣୁ ସେଇଟା ହେଉଛି, ଏଥିରେ ନବୀନ ପଟ୍ଟନାୟକକୁ ଶ୍ରେୟ ଦେବାର ବି କୌଣସି କାରଣ ନାହିଁ, କାରଣ ନବୀନ ପଟ୍ଟନାୟକ ମଧ୍ୟ ସେ 51 ଜଣ ଭିତରେ ଅଛନ୍ତି।
ହଁ,
ହୁଁ
ତେଣୁ କଥା ହେଉଛି ଏଇଟା ଗୋଟେ ଟିକେ ପ୍ଲିଜ୍ ଆଜିକାଲି ଶୁଣ, ଏଇ ଭାଇ ମୁଁ ଗୋଟେ କହିବି, ସେ ଚିଠି ଲେଖ, ସେ ଚିଠିର କିଛି ଅର୍ଥ ନାହିଁ ହେଲା, ସେ ବିଷୟକୁ ଆମେ ଯିବାନି କି କଳି କରିବା ନାହିଁ।
ନାଇଁ, ନବୀନ ପଟ୍ଟନାୟକ ଆଜ୍ଞା ସେ 51 ଭିତରେ ଥିଲେ ବି ସିଏ ଲେଖିଦେଲେ ଚିଠି ଯେ ମୁଁ ନେବି ନାହିଁ, ଯେହେତୁ ତେଣୁକରି।
ମୁଁ ସେ କଳି କରିବାକୁ ଚାହୁଁନି।
ନବୀନ ପଟ୍ଟନାୟକ ଡାଇରେକ୍ଟ ଫର୍ଗୋ କଲେ ନା ଯେ ମୁଁ ନେବି ନାହିଁ ସେ ଦରମା।
ସେ ତ ଆହୁରି ଅନେକ ଲୋକ ଫରକ କରୁଛନ୍ତି ନା। ଯୋଉଟା କଂଗ୍ରେସର ଭାଇ ନା କହୁଛନ୍ତି, ସେ କଂଗ୍ରେସ ଜଣେ କହିଲେ ତ ମୁଁ ନେବି, କାରଣ ମୋର ଆବଶ୍ୟକତା ଅଛି। ଏକଥା ତ ମୁଁ କହିଲି, ମୁଁ ତାଙ୍କ ନାଁ ନେଉନି। କାହାକୁ ଅସମ୍ମାନ କରିବା ପାଇଁ, ଅସମ୍ମାନ କରିବା ପାଇଁ ମୁଁ ଚାହୁଁନି।
Irrespective of party and politics.
please Please, ଆପଣ କହିଲା ବେଳେ କହିବେ, ମୁଁ ଆପଣଙ୍କ ବେଳେ କିଛି କହୁନଥିଲି, ଶୁଣୁଥିଲି।
କୁହନ୍ତୁ,
ତେଣୁ କଥା ହେଉଛି, ଯେଉଁ ଘଟଣା ଘଟିଛି ସେ ଘଟଣାରେ ଯେଉଁ ଜନମତ ସୃଷ୍ଟି ହେଲା, ଜନମତକୁ ସମ୍ମାନ ଦେଇ ସରକାର ଏକୁ ପ୍ରତ୍ୟାହାର କରୁଛନ୍ତି। ସେ ନବୀନ ପଟ୍ଟନାୟକ ଲେଖିଲେ ବୋଲି ହେଉନି, କିମ୍ବା ଆଉ ଜଣେ କିଏ ଆସିକିରି ଯଦି ବିଧାୟକ କହିବ ଯେ ମୁଁ କହୁଛି କର, ସେମିତି ବି ନୁହେଁ। ସେଇଟା ସମସ୍ତେ ଏକମତ ହେଇକିରି କରିଛନ୍ତି, ବିନା ପ୍ରତିରୋଧରେ ବିଲ୍ ପାସ୍ ହେଇଛି। ଏଥିରେ କେହି ଜଣେ ହେଲେ ମଧ୍ୟ ସେତେବେଳେ ଅବଜେକ୍ସନ କରିନାହିଁ। ତେଣୁ ସବୁ ଦଳ ଯାକ ସମାନ ପରିମାଣରେ ଏଥିପାଇଁ ଦାୟୀ। ତେଣୁ କାହାକୁ ଏଥିରେ ଦୋଷ ଦେବା ଉଚିତ ନୁହଁ, କାରଣ ସେମାନେ ଜନପ୍ରତିନିଧି ଏବଂ ସେମାନେ ବିଦ୍ୱାନ, ସେମାନେ ଲୋକଙ୍କର ମ୍ୟାଣ୍ଡେଟ୍ ନେଇକରି ଆସିଛନ୍ତି, ଲୋକମାନେ ତାଙ୍କୁ ପଠେଇଛନ୍ତି, ତାଙ୍କ ପାଇଁ କାମ କରିବେ।
ନା, ଶାସକ ଦଳ ଟିକେ ଅଧିକ ଦାୟୀ ହେବ ନା ସମାନ ପରିମାଣରେ?
Yes,
ନାଇଁ, ଶାସକ ଦଳର ନିଶ୍ଚିତ ଭାବେ
ବିଲ୍ ଇଣ୍ଟ୍ରୋଡ୍ୟୁସ ଯିଏ କରିବ, ସେ ବିଲ୍ ବିଷୟରେ ସିଏ ଚିନ୍ତା କରିବ।
ସାର୍ କହିସାରନ୍ତୁ,
ତାର ଦାୟିତ୍ୱବୋଧ ନିଶ୍ଚିତ ଭାବେ ଅଛି। କିନ୍ତୁ ଏଇଥିପାଇଁ ଆମେ ବର୍ତ୍ତମାନ କହିବା ଯେ ସବୁ ଯାକ ଭୁଲ ବିଜେପିର। ଆରେ ଯଦି ଜଣେ କେହି ସେତେବେଳେ ପ୍ରତିରୋଧ କରିଥାନ୍ତା, ତାହେଲେ ଜଣା ପଡ଼ିଥାନ୍ତା ଯେ ଗୋଟେ ହେଲା, ସମସ୍ତେ ଖୁସି ହେଲେ ଏବଂ ଖୁସିରେ ମଧ୍ୟ ବିଲ୍ ପାସ୍ କଲେ।
ନା, ଆମେ କହୁନୁ।
ଏବଂ ପରସ୍ପରକୁ ମଧ୍ୟ ଦେଖିଥିବେ, ସେଦିନ ଯେତେବେଳେ ସରିଗଲା ପରେ ମଧ୍ୟ ଯୋଉ ଚିତ୍ର ଆସୁଥିଲା, ସମସ୍ତେ ହ୍ୟାଣ୍ଡସେକ୍ କଲେ ପରସ୍ପର ସହିତ, ଯାହା ଗୋଟେ ଭଲ ନିଷ୍ପତ୍ତି ନିଆଗଲା।
ସମସ୍ତେ ଖୁସି ଥିଲେ।
କିନ୍ତୁ କଥା ହେଉଛି, ୟାକୁ ନେଇ ଏତେଟା ରାଜନୀତି କରିବାର କିଛି ମାନେ ନାହିଁ। ତାପରେ ଏଇ ଯେଉଁ ଘଟଣା, ଇଏ ଘଟଣାର କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ବା ଲୋକମାନେ ଏକୁ ହେଇ ନେଇକରି ଇସ୍ୟୁ କରିବେ ଇନ୍ ଫ୍ୟୁଚର ଯଦି ଭାବୁଥାନ୍ତି କଂଗ୍ରେସ ବା ବିଜେଡି, ତାର
ନା, ଏବେ ନାହିଁ, ସେତେବେଳେ
କେହି କେତେବେଳେ ଭାବିବେନି। ଶୁଣନ୍ତୁ, କେହି କେତେବେଳେ ହେଲେ ଭାବିବେ ନାହିଁ।
କହିସାର ସାର୍,
ଏଇଟା ମୁଁ କହିଲି, ଯୋଉଟା ଉଦାହରଣ ସେ ଦଉଥିଲେ ଯେ କଂଗ୍ରେସର ଯୋଉ ଭାଇ ଉଦାହରଣ ଦଉଥିଲେ ଯେ ଆମେ ବିଭିନ୍ନ କର୍ମଚାରୀମାନଙ୍କ କଥା କହୁଥିଲେ।
ଏବେ ହଁ
ଗୋଟେ ଗୋଟେ କର୍ମଚାରୀମାନଙ୍କର ଅଳ୍ପ କିଛି ବଢ଼ିଗଲେ ମଧ୍ୟ ତାଙ୍କର ସଂଖ୍ୟା ଦୃଷ୍ଟିରୁ ହେଲା ହଜାର ହଜାର କୋଟି ଟଙ୍କାର ବୋଝ ଆସିଯାଏ କାହା ଉପରେ? ସରକାର ଉପରେ। କିନ୍ତୁ ଏ ଯୋଉ କଥାଟା ବଢ଼ିଛି, ଏଥିରେ ମାତ୍ର 147 ଜଣ ଉପକୃତ ହେଉଛନ୍ତି।
ନାଇଁ ସାର୍, ପେନସନଧାରୀ ଅଛନ୍ତି।
ଟିକେ ପ୍ଲିଜ।
କୁହନ୍ତୁ।
ପେନସନଧାରୀ ବିଧାୟକ ମାନେ ଅଛନ୍ତି ଆଜ୍ଞା।
ବଢିଆ କଥା ଉଠେଇଛନ୍ତି।
147 ନୁହଁ।
ଏଇଟା ଯୋଉଟା ହେଉଛି, ଯେହେତୁ ସେମାନେ ପରିବର୍ତ୍ତନ କରିଦେଇଛନ୍ତି ବା କରିବାକୁ ଯାଉଛନ୍ତି ଏବଂ କରିବେ ମଧ୍ୟ, କାରଣ ସେଇଟା ତ ସେତେବେଳେ ଯେତେବେଳେ ଏ କଥା ଉଠିଲା, ଯେତେବେଳେ ସେମାନେ କହୁଥିଲେ ଯେ ଆମର ବିଜେଡ଼ିର ଇଏ ବିଜେପିର ବିଧାୟକମାନେ ଯାଇ ଯେତେବେଳେ ଚିଫ୍ ମିନିଷ୍ଟରଙ୍କୁ ଭେଟିକିରି କହିଲେ ପର୍ସନାଲ, ସେତେବେଳେ ହାଉସ୍ ପ୍ରୋରୋଗ ହେଇସାରିଥିଲା, ହାଉସ୍ ଚାଲୁନଥିଲା। ତେଣୁ ସେତେବେଳେ ମଧ୍ୟ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ହାଉସ୍ ବସିଲା ବେଳେ ଆମେ ଏଇଟା ଦେଖିବା। ତେଣୁ ଭାଇ ସେ ଆସିଲା ବେଳେ ହିଁ ଆସିଛି ବର୍ତ୍ତମାନ। ତେଣୁ ଠିକ୍ ସମୟରେ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଅଛି।
ଆଉ ସବୁଠୁ ବଡ଼ କଥା ହେଲା, ଟିକେ ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଟିକେ କହୁଛି, ସବୁଠୁ ବଡ଼ କଥା ହେଲା ଏପର୍ଯ୍ୟନ୍ତ ସେ ବଢ଼େଇଥିଲେ ମଧ୍ୟ ତାକୁ ଡ୍ର କରିନାହାନ୍ତି, ଡ୍ର କରିନାହାନ୍ତି କିମ୍ବା ହେଇନି ବା ସେସବୁ ହେଇନି।
ସମୟ କମ ଅଛି। ଟିକେ ନା, ଆଇନରେ
ତେଣୁ ଯୋଉ କଥାଟା ନ ହେଇଛି ସେ ବିଷୟରେ ଏତେ ତୁମ୍ବି ତୋଫାନ କରିବା କିଛି
ଠିକ ଅଛି। ନା, ମୁଁ ଆସିବି। ନା।
ପ୍ରଥମ କଥା ହେଲା ଯେ ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଯୋଉ ବଢା ହେଇଛି ତା ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି, ସିଏ ବଢ଼େଇବା ପୂର୍ବରୁ ଚିନ୍ତା କରିବା କଥା ଥିଲା ଏବଂ ଗୋଟାଏ ଚିନ୍ତାହୀନ ସରକାରର ନମୁନା ସେ ପ୍ରଦର୍ଶନ କଲେ, ଯାହାଫଳରେ ଲୋକଙ୍କ ପ୍ରେସର ହେଲା ଏବଂ ବିରୋଧୀ ଦଳର ଚାପ ହେଲା, ଯାହାଫଳରେ ସେ ପ୍ରତ୍ୟାହାର କରିବା ପାଇଁ ଆଜି ବାଧ୍ୟ ହୋଇଛନ୍ତି।
ସଂକ୍ଷେପରେ, ହଁ। ତାପରେ ବିରୋଧୀ ଦଳ ଚାପ ପଡ଼ିଲା।
ଯେହେତୁ ନବୀନ ପଟ୍ଟନାୟକ ଚିଠି ଲେଖିଲେ, ନା, ନବୀନ ବାବୁ ଚିଠି ଲେଖିଲେ, ନବୀନ ବାବୁ ଚିଠି ଲେଖିଲେ ଏବଂ ସାଧାରଣ ଲୋକଙ୍କର ଚାପ ପଡ଼ିଲା।
ଚିନ୍ତାହୀନ ସରକାର- ଚିନ୍ତାହୀନ ସରକାର ସହିତ ସେ ବିରୋଧୀ ଦଳର ସଦସ୍ୟମାନେ ତ ସେଇ
ଏବଂ ଶୁଣନ୍ତୁ, ଯୋଉମାନେ ପ୍ରାଚୁର୍ଯ୍ୟ ଭିତରେ ରହିଛନ୍ତି, ଯୋଉ ବିଧାୟକ ମାନେ ପ୍ରାଚୁର୍ଯ୍ୟ ଭିତରେ ରହିଛନ୍ତି, ସେଥିରେ 90 ଭାଗ ଲୋକ ଅଛନ୍ତି ଏବଂ ଯୋଉ ସମାଜର ତଳସ୍ତରର ଲୋକମାନଙ୍କ କଥା ଯାହା କହିଲେ, ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ଆସିଲାଣି ଏବଂ
କିଛି ଜାଣିନାହାନ୍ତି। ହେଲା। କିଛି ଜାଣିନାହାନ୍ତି।
ନାଇଁ, ଏବେ ତ ହଁ।
ଯୁଦ୍ଧ କଣ ସେତେବେଳେ
ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ କରୋନା ଭଳି ସମ୍ମୁଖୀନ ହେବାକୁ ପଡିବ।
ଯୁଦ୍ଧକୁ ଟାଣିବା ମଧ୍ୟ ଯୁଦ୍ଧକୁ ଟାଣିବା ମଧ୍ୟ ଏଥିରେ ଉଚିତ ନୁହେଁ।
ତେଣୁକରି ନାଇଁ,
ଟିକେ,
ଯୁଦ୍ଧ ଭଳି ଯେତେବେଳେ ନଥିଲା।
ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହେଁ ଯେ ସରକାର ସ୍ୱୀକାର କରନ୍ତୁ ଯେ ଏହା ଏକ ଆମର ଭୁଲ ନିଷ୍ପତ୍ତି ଥିଲା।
ଟିକେ, ହଁ, ଆସିବେ, ଆସିବେ।
ପ୍ରଥମେ ସରକାର ସେ କଥା ସ୍ୱୀକାର କରନ୍ତୁ, ଯେଭଳି ଭାବରେ ଅନେକ ନିୟମ
ନା, ଯଦି ପ୍ରତ୍ୟାହାର କରାଯାଉଛି ତା ମାନେ ତ ସେ ପରୋକ୍ଷରେ ହଁ, କରିବେ।
ନା, ଏ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନାହାନ୍ତି। ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନାହାନ୍ତି।
ସୋମବାର ଦିନ।
ନିଶ୍ଚୟ ଆ ପରେ ଫେର ଗୋଟେ ଆଣିବେ।
ଠିକ ଅଛି। କଣ କରିବେ? ମୁଁ ଠିକ ଅଛି, ମୁଁ ଆସିବି।
ସଂଶୋଧନ କରିକି ତେଣୁକରି ମୋ କହିବା କଥା, ସରକାର ଆଗ ପ୍ରତ୍ୟାହାର କରନ୍ତୁ ତାପରେ ସାଧାରଣ ଲୋକଙ୍କ କଥା, ସମସ୍ୟାକୁ
ଏବେ ବିଧାୟକ ମାନେ କରିବେ କଣ? କଣ କରିବା ଦରକାର? ଠିକ ଅଛି, ସାରିବା, ସାରିବା ଖାଲି।
ୟାକୁ ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ, କାରଣ ଏ ସଂଶୋଧନ ହବ। ତେଣୁ ଯାହା ହେଇଛି ସେଟା ସଂଶୋଧିତ ହେବାକୁ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନିଶ୍ଚିତ ଭାବେ ବଢିବ।
ଅଭୟ ଅଭୟ, ସଂକ୍ଷେପରେ, ହଁ, ଅତି ସଂକ୍ଷେପରେ।
ମୁଁ ଏକଦମ ସଂକ୍ଷେପରେ କହୁଛି, ମୁଁ ସାରଙ୍କ କଥା ସହିତ ଆଦୌ ସହମତ ନୁହେଁ। ଅଳ୍ପ ଲୋକ ବେଶୀ ଟଙ୍କା ବଢେଇକିରି ନେବେ, ସେ ବେଶୀ ଲୋକ ବୋଲି କମ କମ ଟଙ୍କା ନେବେ କର୍ମଚାରୀ ମାନେ।
ସେଟା ହିସାବ।
ମୁଁ ୟା ସହିତ ଏକମତ ନୁହେଁ, ମୋଟେ ନୋ ହିସାବ।
ସେଟା ଆପଣ ନ ହେଇପାରନ୍ତି, ଆପଣ ନ ହେଇପାରନ୍ତି।
ଠିକ ଅଛି,
ସମାଜ ଏମିତି ନେଇଛି ଇସ୍ୟୁ କରି,
ଆପଣ ନ ହେଇପାରନ୍ତି, ଆପଣ ନ ହେଇପାରନ୍ତି,
ଠିକ
ସମାଜ ଏମିତି ଇସ୍ୟୁ
କିନ୍ତୁ ସେଇଟା ଅର୍ଥନୀତିର
ଅଛି, ଆମେ ସାରିବା,
କରିଛି, ଇଏ ମନକୁ ମନ ଥୋପ ମିଳିଲେ, ଇଏ
ଫଣ୍ଡା। ସେଇଟା ଆପଣ ନ ହେଇପାରନ୍ତି, ଆପଣ ନ ହେବା
ଆମେ ସାରିବା।
ମନକୁ ମନ ଥୋପ
ଠିକ ଅଛି,
ଦରକାର ବି ନାହିଁ,
ଢୁକିଲେ ଏବଂ
ଠିକ ଅଛି, ଆମେ ସାରିବା,
ଆପଣ ନ ହେବା ଦରକାର ନାହିଁ, ଆପଣଙ୍କର
ଆଉ ନାହିଁ
ସାରିବା, ସାରିବା।
ଦାୟିତ୍ୱ ନାହିଁ।
କହିଲେ ବହୁତ ବଢେଇ ନେଇ ପଳେଇବା,
ପୁରାପୁରି ବନ୍ଦ
ବହୁତ ବହୁତ ବହୁତ
ଆଉ କରିବେ ଆଉ।
ହବ।
ବହୁତ ଧନ୍ୟବାଦ
ଆରେ
ଏବଂ ଏମିତି
ସମସ୍ତଙ୍କୁ,
ସେଇଟା ଅର୍ଥନୀତି, ଆରେ
କଥାଟା ଇଏ
ସମସ୍ତଙ୍କୁ ବହୁତ ବହୁତ
ସେଇଟା
ଭୁଲ, ସେ
ଧନ୍ୟବାଦ। ଆପଣମାନେ ଆସିଲେ,
ଅର୍ଥନୀତି, ସେଇଟା ଭୁଲ ନୁହେଁ,
ଅର୍ଥନୀତି ମୁଁ
ଘମାସାନ ଆମ ସହିତ ସାମିଲ
ସେଇଟା
ବୁଝିଛି ସାର୍, ସେ
ହେଲେ।
ଅର୍ଥନୀତିର ହିସାବ, ସେଇଟା
ଭୁଲ ନୁହଁ।
କଥା ହେଉଛି ଯେ
ଅର୍ଥନୀତିର ହିସାବ।
ଅର୍ଥନୀତି ରାଜନୀତିରେ ପଶିବାରୁ ଆଜି ବାଟ ବଣା ହେଇଗଲା, ଏମିତି ବାଟ ବଣା ହେଇଛି।
ପ୍ରତ୍ୟାହାର ହେଲା ପରେ ବିଧାୟକମାନେ କରିବେ କ'ଣ? ଯେଉଁ 3 ଗୁଣା ବୃଦ୍ଧି ନିଷ୍ପତ୍ତି ହୋଇଥିଲା, 3 ଗୁଣାଟା କମିବ ନା ଆଉ କ'ଣ, ଦେଖିବା ବାକି ରହିଲା।
ୟେସ୍, ଏମିତି ନା ଅଲବତ ଅଲବତ କମିବ, ଅଲବତ କମିବ।
ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।